ଆଉ ଯେଉଁମାନେ ଆଡ଼ଭେଞ୍ଚର କରିବା ପାଇଁ ବେଶୀ ଭଲ ପାଆନ୍ତି, ତାଙ୍କ ପାଇଁ ତ ଏଇଟା ବେଷ୍ଟ ପ୍ଲେସ୍।
ଏ ହେଉଛି ଜଙ୍ଗଲର ବେଲ।
ଯାହାର ଉପରକୁ ଯାଇତେ ମନ, ନିଜ ରାସ୍ତା ଖୋଜିକି ଯାଇଦିଅ, ମତେ ମାଫ କର ଭାଇ। ଇନଫର୍ମେସନ୍ ଦେଇଥିଲୁ, ଆମେ ଭାବୁଥିଲୁ ଦେଖିକି ୱାଟରଫଲ୍ଟି 100 ଫୁଟ ଉପରେ, କିନ୍ତୁ ବାସ୍ତବରେ ଚଢ଼ିଲା ପରେ ଜଣା ପଡ଼ିଲା ଆହୁରି 100 ଫୁଟ ଉପରକୁ ଅଛି। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଉ ଆଜି ହେଉଛି ସଣ୍ଡେ, ଆଉ ଆଜି ଆମେ ବାହାରିଛୁ ଗୋଟେ ବହୁତ ବଢ଼ିଆ ପ୍ଲେସ୍କୁ, ଯେଉଁଠିକି ମୁଁ ବି ଆଗରୁ କେବେ ଯାଇନି, ବହୁତ ତା ବିଷୟରେ ଶୁଣିଛି। ଆଉ ନେଚର ଭିତରେ ଏଇ ପ୍ଲେସ୍ଟି ଅବସ୍ଥିତ। ଆଉ ଆଜି ଆମେ ସାଙ୍ଗମାନଙ୍କ ସହିତ ବାହାରିଛୁ। ଦେଖନ୍ତୁ, ପଛରେ ସାଙ୍ଗମାନେ ସବୁ ଆସୁଛନ୍ତି, ମୋ ସହିତ ଅଛି ସୁଜିତ। ଆମେ ଯାଉଛୁ ଗୋଟେ ବହୁତ ବଢ଼ିଆ ପ୍ଲେସ୍କୁ। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମୁଁ ବି ବହୁତ ସେ ପ୍ଲେସ୍ ବିଷୟରେ ଶୁଣିଛି, କିନ୍ତୁ ନିଜେ ବି ଦେଖିନି। ଆଜି ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ସେଠୁ ଭିଜିଟ୍ କରିବା ପାଇଁ। ଆଉ ଯେଉଁ ପ୍ଲେସ୍ଟି ଆମେ ଯାଉଛୁ, ଏହା ହେଉଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ। ଯଶୀପୁର ବ୍ଲକରୁ ପାଖାପାଖି 15ରୁ 20 କିଲୋମିଟର ଭିତରକୁ ହେବ। ତ ଚାଲନ୍ତୁ ଆମ ସହିତ, ଆପଣମାନେ ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ ଆମ ସହିତ। ଫାଇନାଲି ଆମେ ପହଞ୍ଚିବା ଆଉ ଅଳ୍ପ ବାଟ। ରାସ୍ତା ବହୁତ ଖରାପ ଅଛି ଆଉ ମୁରୁମ ରାସ୍ତା, ଜଙ୍ଗଲ ଭିତର ଦେଇ ଯିବାକୁ ପଡ଼ିବ। ବିଶେଷ କରି ସକାଳ ବହୁତ ପୁରା ସକାଳୁ କିମ୍ବା ସନ୍ଧ୍ୟାରେ କେହି ବି ଏଇଠି ଭିଜିଟ୍ କରନ୍ତୁ ନାହିଁ, ଭାଲୁ ଫାଲୁ ବାହାରିବାର ସମ୍ଭାବନା ଅଛି। ଆଉ ଦେଖନ୍ତୁ, ଏଇ ସାଙ୍ଗମାନେ ଆସୁଛନ୍ତି, ବହୁତ ପଛରେ ଅଛି। ଏଇଟା ହେଉଛି ଜଙ୍ଗଲ, ପୁରା ଜଙ୍ଗଲ ଭିତର ଦେଇକି ରାସ୍ତା। ଆଗକୁ ଦେଖନ୍ତୁ, ପାହାଡ଼ ମଧ୍ୟରେ ଦେଇ ରାସ୍ତା କେମିତି ତିଆରି ହେଇଛି ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ପାହାଡ଼ ଭିତରେ ଦେଇ ଏଇଭଳିଆ ରାସ୍ତା ହେଇଛି, ଗାଡ଼ି ଉଠିବା ବି ବହୁତ କଷ୍ଟ। କିନ୍ତୁ ଯାହା ବି ହଉ, ଏକ୍ସାଇଟେଡ୍ ବହୁତ ଅଛି ଆମେ ଯିବା ପାଇଁ ଜାଗାଟିକୁ। ଆଉ ଭାବୁଛି ଆଉ 1 କିଲୋମିଟର ଭିତରେ ଆମେ ପହଞ୍ଚିଯିବୁ। ଆଉ ଦେଖୁଛନ୍ତି, ଆମେ ଆକ୍ଚୁଆଲି ତଳରୁ ବହୁତ ଉପରକୁ ପଳେଇ ଆସୁଛୁ, ପାଖାପାଖି 50 ଫୁଟ ଉପରେ ଆମେ ବାଇକ୍ ଚଲାଉଛୁ। ମୁଁ ତଳର ଭ୍ୟୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମାଇ ଗଡ୍, ପଡ଼ିଯିବ ଆସ୍ତେ। ଏଇ ଦେଖନ୍ତୁ, କେତେ ଉପରକୁ ଆମେ ପଳେଇ ଆସୁଛୁ ବାଇକ୍ରେ। ବୋଧେ ପହଞ୍ଚି ଗଲେଣି, କିଛି ଗୋଟେ ସିମ୍ବଲ ଆଗରେ ଦେଖାଯାଉଛି, ଦେଖନ୍ତୁ। ଓ କାଠ ପୋଲ ତିଆରି ହେଇଛି। ଆମେ ମାନେ ଆକ୍ଚୁଆଲି କନଫ୍ୟୁଜ, ଆକ୍ଚୁଆଲି ପହଞ୍ଚି ପାରିଲେ ନା ନାହିଁ, କୋଉଠି ଅଛି ଖୋଜିକି ପାଉନୁ। ଗୁଗଲ ମ୍ୟାପ୍ ବି ଠିକ୍ ସେ ଜାଗା ଦେଖଉନି।
ଦେଖିବା ଆଗକୁ ଯିବା।
ଆକୁ ଯିବା, ଟିକେ ଦେଖାଯିବ।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ, ଦେଖିବା ଏତେ ଦୂର ଆସୁଛୁ ବେଳକୁ ଆଉ ଟିକେ ଆଗକୁ ଯିବା। ଫାଇନାଲି ଆମେ ପାଇଗଲୁ, ପହଞ୍ଚିଗଲୁ ଏବେ। ଖାଲି ଶୁଣାଯାଉଛି ବର୍ତ୍ତମାନ ୱାଟରଫଲ୍ ଶବ୍ଦ। ବାରି ବାବୁ, ଆଗକୁ ଆସନ୍ତୁ। ଦେଖନ୍ତୁ, କିଛି ରାସ୍ତା ଚାଲିକି ଆସିବାକୁ ପଡ଼ିବ, ଥକିବେନି। ଏଠି ପାଣିର ଶବ୍ଦ ଶୁଣାଗଲାଣି। ଆରେ ୱାଓ, ଏଇ ଦେଖନ୍ତୁ, ପୁରା ଝରଣା ଦେଖାଗଲାଣି। ମୁଁ ଦେଖାଉଛି କେତେ ସୁନ୍ଦର ହେଇଛି ଝରଣାଟି। ଏଇଟା ଦେଖନ୍ତୁ। ଆକ୍ଚୁଆଲି ମୁଁ ଜୁମ୍ କରି ଦେଖାଉଛି ବୋଲି ପିକ୍ଚରଟି ଫାଟି ଯାଉଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମେ ଆକ୍ଚୁଆଲି ବର୍ତ୍ତମାନ 100 ମିଟର ଦୂରିଆରେ ଅଛୁ। ସାଙ୍ଗମାନେ ପଛରେ ଅଛନ୍ତି, ସମସ୍ତେ ବ୍ଲଗର ହେଇଛନ୍ତି। ଦେଖନ୍ତୁ, ସମସ୍ତଙ୍କ ହାତରେ ଗୋଟେ ଗୋଟେ କ୍ୟାମେରା।
ବହୁତ ବଢ଼ିଆ ଦେଖାଯାଉଛି ଝରଣାଟା, ଦେଖନ୍ତୁ। ଆଉ ଥରେ ମୁଁ ଦେଖାଉଛି ଏପଟୁ। ଏଇଟା ଦେଖନ୍ତୁ। ୱାଓ, ଦେଖନ୍ତୁ କେତେ ହାଇଟ୍ରୁ ପାଣିଟି ଆସୁଛି, ଦେଖନ୍ତୁ। ଆଉ ଆପଣଙ୍କୁ ଯେଉଁ ସସ୍ପେନ୍ସ ଥିଲା, ଏଇଟା ହେଉଛି ଅଲକୁଦର ୱାଟରଫଲ୍, ଯେଉଁଟାକି ଯଶୀପୁର ବ୍ଲକରେ ଆସୁଛି। ଆଉ ଯଶୀପୁରରୁ ପାଖାପାଖି 20 କିଲୋମିଟର ଭିତରକୁ ଆସିବାକୁ ପଡ଼ିବ। ଗୁଗୁଲରେ ମାରିକି ଆପଣ ସହଜରେ ଆସିପାରିବେ, କିନ୍ତୁ କିଛି ଜାଗାରେ ଗୁଗୁଲ କାମ କରୁନି, ଲୋକଙ୍କୁ ପଚାରିକି ଆସିବାକୁ ପଡ଼ିବ। ଆମେ ବି ପଚାରି ପଚାରି ଆସିଲେ ବହୁତ ଥର, ଝାଳ ଫାଳ ହେଇଗଲାଣି ଦେଖନ୍ତୁ ଥଣ୍ଡା ଦିନରେ ବି। ଆଉ ଏଠି ସାଙ୍ଗମାନେ ସବୁ ଫଟୋଗ୍ରାଫି ଆରମ୍ଭ କରିଦେଲେ। ଆକ୍ଚୁଆଲି ବହୁତ ଉଚ୍ଚରୁ ପଡ଼ୁଛି ପାଣିଟା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାଣିଟା, କେତେ ଉଚ୍ଚରୁ ଆସୁଛନ୍ତି ଦେଖୁଛି। ସମସ୍ତେ ଫଟୋଗ୍ରାଫି ଭିଡ଼ିଓଗ୍ରାଫିରେ ବ୍ୟସ୍ତ। ହେଁ,
ମଜା ଆସିବ ଏଠି।
ଗାଧଉନ। ପାଖାପାଖି 100 ଫୁଟ ଉପରୁ ପାଣିଟା ଆସୁଛି ଦେଖନ୍ତୁ। ପାଣି ବହୁତ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଗାଧୋଇବା ପାଇଁ ତ ପ୍ରୋଗ୍ରାମ୍ ଥିଲା, କିନ୍ତୁ ସଡନ୍ ପ୍ରୋଗ୍ରାମ୍ ଥିଲା, ଆମେ ଗାମୁଛା ଫାମୁଛା କିଛି ଆଣିନୁ, ଗାଧୋଇ ପାରିବୁନି। ତେଣୁ ଯାହା ଯେତିକି ଅଛି ବୁଲାବୁଲି କରିକି ପଳେଇବୁ। ଖାଇକି ତ ବିରିୟାନୀ ଆସିଲୁ ଆମେ ଯଶୀପୁର, ଦେଖିଲେ ଆପଣଙ୍କୁ ଦେଖେଇଲି। ଆଉ ଏବେ କିଛି ଏଇଠି ପ୍ରୋଗ୍ରାମ୍ ନାହିଁ, କିନ୍ତୁ ଆପଣମାନେ ଯଦି ଆସିବେ ତାହେଲେ ଏଠାରେ ଫିଷ୍ଟ କରିବା ପାଇଁ ମଧ୍ୟ ପାଣି ଫାଣି ସବୁ ସୁବିଧା ଅଛି, ଆରାମରେ ଆସିକି କରିପାରିବେ। ପୁରା ଗୋଟେ ଦିନ ଭିଜିଟ୍ କରନ୍ତୁ, ପୁରା ପିସଫୁଲ୍ ପ୍ଲେସ୍, ବହୁତ ସୁନ୍ଦର ଲାଗିବ। ଆଉ ୱାଟରଫଲ୍ ଉପରକୁ ଯିବାକୁ ମଧ୍ୟ ଗୋଟେ ରାସ୍ତା ରହିଛି, ଯଦି ଆପଣମାନେ ଚାହିଁବେ ତାହେଲେ ୱାଟରଫଲ୍ ଉପରକୁ ଯିବେ। ଉପରକୁ ପାଖାପାଖି 100 ଫୁଟ ଉପରକୁ ଯିବାକୁ ପଡ଼ିବ କିନ୍ତୁ। ଦେଖନ୍ତୁ, ମାନେ କିଛି ପର୍ଯ୍ୟଟକ ଯାଇଥିଲେ ଉପରକୁ, ସେମାନେ ଆସିଲେଣି। ଭାଇ, ଉପରକୁ ଯାଇ ହବ ନା? ରାସ୍ତା ଅଛି ନା ସେଠି? ରାସ୍ତା ଅଛି। ଆଚ୍ଛା, ଚାଲ ଚାଲ ଯିବା। ଏତେ ଦୂର କଷ୍ଟ କରୁଛ, ଆଉ ଟିକେ କଷ୍ଟ କର। 100 ଫୁଟ ତ ଅଛି, ଚଢ଼ିଯିବ କେତେ କି ଆଉ। ବାରିକ ବାବୁ, ଚାଲନ୍ତୁ ଚାଲନ୍ତୁ। ଆରେ ଚାଲନ୍ତୁ, କିଛି ହବନି ମୁଁ। ଆରେ କେତେଟା ଅଛି କି ଚଢ଼ି ପାରିବେନି ଏତିକିଟା? ଆରେ ଅଛି ଅଛି, ରାସ୍ତା ଅଛି, ଚାଲନ୍ତୁ।
10 ଟଙ୍କା ଲେଖା ନିଆ ହବ।
ଆମେ ଚାଲିଲୁ ୱାଟରଫଲ୍ ଉପରକୁ ଯିବା ଏବେ। ଦେଖନ୍ତୁ, ପାହାଡ଼ ଗୁମ୍ଫା ଭିତରେ ଦେଇକି ଯିବାକୁ ପଡ଼ୁଛି। ସାପ, ତାକୁ ସାପ ଭୟ ଲାଗୁଛି। ତୁମେ ତ ସବୁ ମାରାତ୍ମକ ସାପ।
କୋଉ ରାସ୍ତା କାଇଁ?
ଚାଲ, ମାଡ଼ି ଚାଲ। ଗରମ ରକ୍ତ ସବୁ, ଏତିକି ଚଢ଼ି ନ ପାରିବ ଆଉ କ'ଣ। ଓହ। ଚାଲନ୍ତୁ।
ଏଠୁ ଉଠିବାର ପାଇଁ ଟିକେ କଷ୍ଟ ହବ।
ଓ ପ୍ରଭୁ, ବହୁତ ଉପରକୁ ଆସିଲା।
ପୁରା ଉପରକୁ ଯାଇପାରିଲୁନି। ବର୍ତ୍ତମାନ ୱାଟରଫଲ୍ ଅଧା ଅଧା ପହଞ୍ଚିଛୁ। ଏଇ ଦେଖନ୍ତୁ, ପାଖାପାଖି 40-45 ଫୁଟ ଉପରେ ଅଛୁ ଆମେ ବର୍ତ୍ତମାନ। ଆଉ 60 ଫୁଟ ଉପରକୁ। ଆରେ ଆରେ ଆରେ, ବାସ୍ ବାସ୍ ବାସ୍, ଦେଖିକି ଦେଖିକି ଦେଖିକି। ସେ ଆଗକୁ ନା ପଛକୁ ନା, ଆଗକୁ ନା, ଆଗକୁ ନା, ଦେଖିକି ଦେଖି ଆସ ରାସ୍ତା କେମିତି ଅଛି। ଦେଖ, ଇଏ ଆମ ଜଣେ ଷ୍ଟାଫ୍ ପୁରା ମାଙ୍କଡ଼ ଭଳିଆ ଚଢ଼ିଗଲେ। ସେ ରାସ୍ତା ଦେଖି ସାରିଲେ ଆମେ ଉପରକୁ ଯିବୁ। ଅଛି ଅଛି। ବାରିକ ବାବୁ। ଆମର ଆଉ ଗୋଟେ ସଂଗ୍ରାମୀ ଦେବାଶିଷ ଗିରି, ତାପରକୁ ଦୁସାନ ଭାଇ, ଦେବେନ୍ଦ୍ର ଭାଇ, ସବୁ ଗୋଟେ ପରେ ଗୋଟେ କଡ଼ା ଚଢ଼ୁଛନ୍ତି। ଦେଖିକି ଦେଖିକି, ତରବର ନାହିଁ, ଆରାମରେ, ସ୍ଲିପ୍ ମାରିବ। ଟିକେ ବିପଦପୂର୍ଣ୍ଣ ରହିଛି ଉପରକୁ ଉଠିବାଟା। ମୋତେ ତ ଲାଗୁନି ମୁଁ ଏଇଠି ଉଠି ପାରିବି ଭଳିଆ। ପୁରା ଝରଣା ଧାରେ ଧାରେ କି ଉଠି ଯାଉଛନ୍ତି ଦେଖନ୍ତୁ। ଆରେ ବାପରେ! ପାଣିଟା ଦେଖନ୍ତୁ, ପୁରା କାଚ ଭଳିଆ ଦେଖାଯାଉଛି ପାଣିଟା, ପୁରା ପୁରା ସଫା ପାଣି ଆଉ ପୁରା ଥଣ୍ଡା ପାଣି। ଫ୍ରିଜ୍ ପାଣିକୁ କାଟିଦେବ। ବାକି ସମସ୍ତେ ଚଢ଼ିଗଲେ, ବାକି ରହିଗଲେ ଆମେ ଦୁଇ ଜଣ। ଆକ୍ଚୁଆଲି ଆମେ ଟିକେ ଚଢ଼ିବା ପାଇଁ ବହୁତ ପତଳା ହେଇଛୁ ହେଲା, ଗଲା ବେଳକୁ ଟିକେ ଡର ଲାଗୁଛି। ତେଣୁ ଆମେ ଅଲଗା ରୁଟ୍ ବାହାର କରିବା ଇଆଡ଼େ ଜଙ୍ଗଲ ଭିତରେ ଦେଇକି। ତେଣୁ ପତଳା ପତଳା ଲୋକ କୁଆଡ଼େ ପବନରେ ଉଡ଼ି ଉଡ଼ା ଯିବା। ତେଣୁ ଆମେ ଅଲଗା ରୁଟ୍ ଚାଲିଲୁ। ଚାଲ, ସେଇ ଜଙ୍ଗଲ ଭିତରେ ଦେଇକି ଦେଖିବା ଆମେ। ଆଚ୍ଛା, ଆପଣମାନେ ଯଦି ଆମ ଭଳିଆ ପେଟ ବାହାରିଛି, ତାହେଲେ ଆମେ ଯେଉଁ ରାସ୍ତାରେ ଯାଉଛେ ସେଇ ରାସ୍ତାରେ ଆସନ୍ତୁ। ଆଉ ଅଛି ନା? ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ରାସ୍ତା ତିଆରି କରୁଛୁ, ଯେଉଁମାନେ ମୋଟା ଫୁଟା ଅଛନ୍ତି। ଏହା ମୋ ପାଇଁ ନୁହେଁ, କେବଳ ଆପଣଙ୍କ ପାଇଁ। ସଂଘର୍ଷ କେବଳ ଆପଣଙ୍କ ପାଇଁ ହେଲା। ଯଦି ସକ୍ସେସ୍ ହେଲେ ତାହେଲେ ଆପଣମାନେ ଯିବେ, ଆଉ ଯଦି ନହେଲେ ତାହେଲେ ଏଇଠୁ ଫେରିଯିବା ଆଉ କ'ଣ। ଏତିକି ପର୍ଯ୍ୟନ୍ତ ପଳେଇ ଆସିଲି। ଆକ୍ଚୁଆଲି ଆପଣ ସମସ୍ତଙ୍କ ପାଇଁ ରାସ୍ତା ଖୋଜୁ ଖୋଜୁ ନିଜେ ରାସ୍ତା ବଣା ହେଇଗଲି। ଯାହାର ଉପରକୁ ଯାଇତେ ମନ, ନିଜ ରାସ୍ତା ଖୋଜିକି ଯାଇଥିବ। ମତେ ମାଫ କର ଭାଇ, ଆଉ ହବନି। ଜୋତା ଫୋତା ସବୁ ତଳେ ପଡ଼ିଲାଣି, ଆଉ ବାକି ରହିଲା ମୁଁ ଓହ୍ଲେଇବି କେମିତି ଚିନ୍ତା। ଆପଣଙ୍କ ପାଇଁ କିସ ରାସ୍ତା ଖୋଜିବି।
ଭଲ ନାଇଁ ଗଲ କିଛି ନାହିଁ, ଗଲ ନାଇଁ, ଗଲୁ ନାଇଁ ଆମେ। ଆହୁରି ସେତିକି ଅଛି ସିଆଡ଼େ।
ଆହୁରି ସେତିକି?
ଆହୁରି ସେତିକି ରାସ୍ତା ନାଇଁ ନି।
ୱାଓ।
ଏଇ ଯୋଉ ସେପାର ଏତିକି ଡିଷ୍ଟାନ୍ସ ଛାଡ଼ିଦେଲେ ଆହୁରି ଗୋଟେ ସେମିତି ଅଛି।
ଏଇ ଏମିତି?
ହୟ।
ଏମିତି ଉଞ୍ଚା?
ହଁ।
ୟାଠୁ ବେଶୀ ଅଛି ସିଆଡ଼େ।
ଉଞ୍ଚା।
ଆଉ ରାସ୍ତା ନାହିଁ ସିଆଡ଼େ।
ମାନେ ଏଇଟା ଇଏ ସବୁ ସେଇ ଥଣ୍ଡା ରୋଡ଼ ଯେମିତି ସ୍ଲିପ୍ ଫ୍ଲିପ୍ ମାରିକି ଯିବା ପଡ଼ିବ ବୋଧେ।
ଏଗାରେ ଠିଆ ହେଇ ନାଇଁ ପାରବ, ଏଗାରେ ଉଠି ନାଇଁ ପାରବ।
ଆକ୍ଚୁଆଲି ଆମେ ଆପଣମାନଙ୍କୁ ଅଧା ଇନଫର୍ମେସନ୍ ଦେଇଥିଲୁ। ଆମେ ଭାବୁଥିଲୁ ଦେଖିକି ୱାଟରଫଲ୍ଟି 100 ଫୁଟ ଉପରେ, କିନ୍ତୁ ବାସ୍ତବରେ ଚଢ଼ିଲା ପରେ ଜଣାପଡ଼ିଲା ଆହୁରି 100 ଫୁଟ ଉପରକୁ ଅଛି। ତାମାନେ ପାଖାପାଖି 200 ଫୁଟରୁ ଉପରେ ଅଛି। ଆମେ ତ ପାଖାପାଖି 100 ଫୁଟ ଗଲୁ, ତା ଉପରକୁ ଆଉ ଯାଇ ହେଲାନି, ସମୟ ହେଲାନି କିମ୍ବା ସେତିକି ପେସେନ୍ସ ବି ନାହିଁ, ବଳ ନାହିଁ ଆଉ ଯିବା ପାଇଁ। ବହୁତ ଗରମ ଲାଗିଲା, କିନ୍ତୁ ଚେଷ୍ଟା କରିବୁ ଆଉ ଦିନେ ନିହାତି ଆସିବୁ ସକାଳୁ ଆଉ ପୁରାଟା ଉଠିକି ଆସିବୁ। ପୁରା ପୁରା 200 ଫୁଟ ଉପରେ ଅଛି। ଉପରେ ମଧ୍ୟ ଗୋଟେ ୱାଟରଫଲ୍ ଅଛି ବୋଲି ମୋ ସାଙ୍ଗ ଜଣେ ଯାଇଥିଲା, ସେ କହିଲା, ମୁଁ ତ ପହଞ୍ଚି ପାରିଲିନି। ତେଣୁ ଆମେ ସମସ୍ତେ ଯେଉଁମାନେ ଉପରକୁ ଯାଇଥିଲେ, ଅବସ୍ଥା ଦେଖନ୍ତୁ ସମସ୍ତେ।
ବହୁତ ସୁନ୍ଦର ପ୍ଲେସ୍ ହେଇଛି। ଆପଣମାନେ ନିହାତି ଥରେ ଆସନ୍ତୁ ପିକନିକ୍ ପାଇଁ, ବହୁତ ବଢ଼ିଆ ସ୍ପଟ୍ ହେଇଛି। ଆଉ ଟିକେ ବିପଦପୂର୍ଣ୍ଣ ଜାଗା ରହିଛି, କାରଣ ବହୁତ ଉପରକୁ ଚଢ଼ିବାକୁ ପଡ଼ୁଛି। ଆପଣ ଯଦି ତଳେ ପିକନିକ୍ କରିବେ ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଉପରକୁ ଯିବେ ଟିକେ ଡେଞ୍ଜର ଜାଗା ରହିଛି। ତେଣୁ ନିଜ ସତର୍କତା ଅବଲମ୍ବନ କରିବେ ଆଉ ନିଜ ରିସ୍କରେ ଚଢ଼ିବେ। ବହୁତ ସୁନ୍ଦର କିନ୍ତୁ।
ଆସିବେ ନାହିଁ।
ହଁ, ମଦ ଫଦ ପିଇକି କେହି ଆସିବେ ନାହିଁ। ଆଉ ପାଣିଟା ବହୁତ ଥଣ୍ଡା ହେଇଛି, ପୁରା ଫ୍ରିଜ୍ ପାଣିଠୁ ବେଶୀ ଥଣ୍ଡା ଲାଗୁଛି।
ବିୟର ଦରକାର ହବ ନାହିଁ।
ତେଣୁ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଝାଳ ଫାଳ ଟିକେ ବୁହାନ୍ତୁ, ତାପରେ ଜାଣିପାରିବେ। ଆଉ ସାଙ୍ଗମାନେ, ଫାଇନାଲି ଆଜି ଆମେ ଆସିଲୁ, ବୁଲାବୁଲି କଲୁ, ବହୁତ ବଢ଼ିଆ ଲାଗିଲା। ୱାଟରଫଲ୍ଟା ଯେତିକି ଭାବିଥିଲୁ ତାଠୁ ବହୁତ ସୁନ୍ଦର ଅଛି। ଆପଣମାନେ ଆସନ୍ତୁ, ନିଶ୍ଚିତରେ ଭଲ ଲାଗିବ। ଦେଖନ୍ତୁ, ଆମ ସମସ୍ତ ସାଙ୍ଗମାନେ ଏନ୍ଜୟ କରୁଛନ୍ତି। ସୁଜିତ ପାଣିରେ ପଶିଗଲାଣି, ଦେଖନ୍ତୁ, ଅଧା ସୁଟ୍ ତାର ଉଦା ହେଇଯାଇଛି। ଆଉ ସାଙ୍ଗମାନେ କିଛି ମେଡ଼ିସିନ ପ୍ଲାଣ୍ଟ ମଧ୍ୟ ପାଇଛନ୍ତି, ଯେଉଁଟାକୁ ନେଇକି ଯାଉଛନ୍ତି, ଦେଖନ୍ତୁ। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ବହୁତ ସାରା ଏନ୍ଜୟ ହେଲା। କିନ୍ତୁ ଏଠି ଆସିବା ପାଇଁ ହେଲେ ଆପଣଙ୍କୁ ପୁରା ଗୋଟେ ଦିନ ସମୟ ନେଇକି ଆସିବାକୁ ପଡ଼ିବ, କାରଣ 2-4 ଘଣ୍ଟାରେ ଏଠି ବୁଲିଲେ କମ୍ପ୍ଲିଟ୍ କରିବା କଷ୍ଟ ଟିକେ। ଆଉ ଯେଉଁମାନେ ଆଡ଼ଭେଞ୍ଚର କରିବା ପାଇଁ ବେଶୀ ଭଲ ପାଆନ୍ତି, ତାଙ୍କ ପାଇଁ ତ ଏଇଟା ବେଷ୍ଟ ପ୍ଲେସ୍। ଗାମା ଭାଇ, କେମିତି ଲାଗିଲା ଜାଗାଟି?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା।
ବହୁତ ସୁନ୍ଦର, ୱଣ୍ଡରଫୁଲ।
ଦେବାଶିଷ, କେମିତି ଲାଗିଲା ଜାଗାଟି?
ବହୁତ ସୁନ୍ଦର। କେତେବେଳେ ବହୁତ ବେକାର।
ତ ଆମେ ଫାଇନାଲି ସମୟ ପାଖାପାଖି 4:30, ଆମେ ବାହାରିଲୁ ଆଉଥରେ ଘର ଆଡ଼କୁ। ପୁଣି ସେଇ ଅଙ୍କା ବଙ୍କା ରାସ୍ତା, ପାହାଡ଼ ପର୍ବତ ଦେଇକି ଯିବାକୁ ପଡ଼ିବ। ଆଉ କିଛି ଜଣ ତ ଅଛନ୍ତି, ଦେଖନ୍ତୁ, ତାଙ୍କୁ ଆସିବାକୁ ଇଚ୍ଛା ହିଁ ନାହିଁ ସେଇଠୁ। ଏବେ ପର୍ଯ୍ୟନ୍ତ ଫଟୋ ଭିଡ଼ିଓ ଚାଲିଛି। ଦେଖନ୍ତୁ, ଲାଷ୍ଟ ମୁଁ ଦେଖାଉଛି ଆପଣଙ୍କୁ ଆଉଥରେ ୱାଟରଫଲ୍ଟି। ଦେଖନ୍ତୁ, ଏଇଟା ହେଉଛି ଫାଇନାଲି ଆଉ ଥରେ କହୁଛି, ଅଲକ କୁଦର ୱାଟରଫଲ୍। ଗୁଗୁଲରେ ସର୍ଚ୍ଚ କରନ୍ତୁ ଏବଂ ଆସନ୍ତୁ। ଆଉ ପୁରା ଶିମିଳିପାଳ ଭିତରେ କହିଲେ ଚଳେ। ପାଖାପାଖି ଶିମିଳିପାଳ ଗେଟ୍ ଏଇଠୁ ମାତ୍ର 3-4 କିଲୋମିଟର ଡିଷ୍ଟାନ୍ସରେ ରହିବ। ଆଉ ନେଟୱାର୍କରେ ଟିକେ ପ୍ରୋବ୍ଲେମ୍ ରହୁଛି ଏଇଠି। ଆଉ ବିଏସ୍ଏନ୍ଏଲ୍ ନେଟୱାର୍କ ଲାଗୁଛି, ଆଉ ଅଲଗା ନେଟୱାର୍କ ଟିକେ ଠିକ୍ସେ ପାଉନି। ତେଣୁ ସେଇ ହିସାବରେ ଆପଣ ପ୍ରିପେୟାର ହେଇକି ଆସନ୍ତୁ। ଆଉ ଆସିଲା ବେଳକୁ ପାଣି ବୋଟଲ ଯଦି ହେବ, ନିଶ୍ଚିତ ନେଇକି ଆସନ୍ତୁ। ଆଉ ଝରଣା ପାଣି ପିଇ ପାରିବେନି, ଏତେ ଥଣ୍ଡା, ଦାନ୍ତ ଫାନ୍ତ ବଥା ହେଇଯିବ।
ନୂଆ 2 ଦିନ ଦେଖିମେଇ ନା ଲଗା।
ହଁ, ଯାଉ, ମୋ ସାଙ୍ଗ ଗୋଟେ ୱାନ୍ ପ୍ଲସ୍ ମୋବାଇଲ ନେଇଛି, ସେ ଫଟୋ ଫଟୋ ପ୍ରବଳ ଉଠାଉଛି ଆଜି। ତ ପୁଣି ଆମେ ଚାଲିଲୁ। ଦେଖନ୍ତୁ, ପୁଣି ସେଇ ଦେଖନ୍ତୁ, ପୁରା ସେଇ ଜଙ୍ଗଲ ଅଙ୍କା ବଙ୍କା ରାସ୍ତା ଦେଇକି ଯାଉଛୁ। ଆଉ ରାସ୍ତାରେ ଗଛ ବି ଉଲ୍ଟି ପଡ଼ିଛି, ତାକୁ ନୁଇକି ଯିବାକୁ ପଡ଼ିବ ଟୋଲ୍ ଟ୍ୟାକ୍ସ ଦେଇକି। ଯାହା ବି ହଉ, ବହୁତ ସାରା ଏନ୍ଜୟ ହେଲା। ହଁ, କିଏ ହେଲା ବେଲ? ଇଏ ହେଉଛନ୍ତି ଆମର ବାରିବାବୁ। କେମିତି ଲାଗିଲା ବାରିବାବୁ ୱାଟରଫଲ୍ଟା ଆଜି?
ବହୁତ ସୁନ୍ଦର।
ଆଉ ଆପଣ କ'ଣ କହିବା ପାଇଁ ଚାହିଁବେ ଯଦି କୁହନ୍ତୁ।
ଏ ତ ଶିମିଳିପାଳ ପାଖରେ ଗୋଟେ ଭଲ ଆମର ୱାଟର ପ୍ରୁଫ୍ ଅଛି। ତାରପରେ ସେଟା ବି ବହୁତ ସୁନ୍ଦର ଲାଗିଲା। ଏଟା ଝରଣା ପାଣି ବୋହିଛି। ତାପରେ ଏଟା ଯେଉଁ ସେକେଣ୍ଡ ବରେହି ପାଣି ହିସାବରେ ବି ଗଣତି କରାହବ।
ହଁ, ଆଉ ଚାରିଆଡ଼େ ପୁରା ଜଙ୍ଗଲ ଭରପୁର ହେଇ ରହିଛି, ବହୁତ ସୁନ୍ଦର ଲାଗିବ। ଆପଣ ଆସନ୍ତୁ, ନିଜେ ଦେଖନ୍ତୁ, ତାପରେ କମେଣ୍ଟ କରିବେ କେମିତି ହେଇଛି।
ଏଟା ରାମତୀର୍ଥ ଆମର ପାଖ ବି ହେଉଛି।
ହଁ, ଆପଣ ଯଦି ଆସିଲେ ତାହେଲେ ଏଇଠି ଦୁଇଟା ଜାଗା ଏକା ସାଙ୍ଗେ ବୁଲିକି ଯାଇପାରିବେ। ଗୋଟେ ହେଉଛି ଆମର ଏଇ ଯେଉଁ ୱାଟରଫଲ୍ଟି, ଆଉ ଦ୍ୱିତୀୟଟି ହେଉଛି ରାମତୀର୍ଥ, ଯେଉଁଟାକି କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଅଛି। ସେଟା ଏଇଠୁ ମାତ୍ର 5 କିଲୋମିଟର ଡିଷ୍ଟାନ୍ସରେ ଆସିବ ଯଶୀପୁରରୁ। ତେଣୁ ଆପଣମାନେ ସେଇ ହିସାବରେ ପ୍ଲାନିଂ କରିକି ଆସନ୍ତୁ, ବୁଲିକି ଯାଆନ୍ତୁ, ଆଉ ମୋ ଭିଡ଼ିଓରେ କମେଣ୍ଟ କରିଦିଅନ୍ତୁ ଯେ କେମିତି ଲାଗିଲା। ନିଶ୍ଚିତ ଭାବରେ ଭଲ ତ ଲାଗିବ ମୁଁ ଜାଣିଛି, ତଥାପି ଆପଣମାନେ ଆସନ୍ତୁ। ଆଉ କ'ଣ କହିବି, ଆଜି ତ ପୁରା ଥକି ଯାଇଛୁ। ବର୍ତ୍ତମାନ ଆମେ ଚାଲିଲୁଣି ଘର ଆଡ଼କୁ। ଦେଖିବା ପୁଣି ଆଉ ରାସ୍ତାରେ ଯଦି ଆମେ ପ୍ଲାନିଂ କରୁଛୁ ରାମତୀର୍ଥ ଯିବା ପାଇଁ, ଯଦି ରାମତୀର୍ଥ ଆମେ ଯାଏ ତାହେଲେ ପୁଣି ଆଉ ଗୋଟେ ଭିଡ଼ିଓ କରିବି। ଆଉ ନହେଲେ ବର୍ତ୍ତମାନ ପାଇଁ ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ବ୍ଲଗ୍ଟିକୁ ପୁରା ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଏଠି ବାଇକ୍ ନେଇକି ବାହାରିବା ବି ଗୋଟେ କଷ୍ଟକର ରାସ୍ତା, ତ ଆସିଲା ବେଳକୁ ଆପଣଙ୍କୁ ଦେଖିଥିଲେ କେମିତି ରାସ୍ତା। ଠିକ୍ ଅଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ପୁଣି ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thank you.
ଜଙ୍ଗଲ ବୋଲି କହିଲେ ନା?
ହୁଁ, ସବୁଆଡ଼େ ଦେଖନ୍ତୁ ଶାଳ ଜଙ୍ଗଲ ଭରପୁର ହେଇ ରହିଛି। ଆମେ ଆସି ପହଞ୍ଚିଗଲୁ ଆମ ବାଇକ୍ ଗୁଡ଼ିକ ପାଖରେ, ଆଉ ଆରମ୍ଭ ହେଲା ଏଇଠୁ ବାଇକ୍ ଜର୍ଣ୍ଣି। ଆଉ
ଏ ହେଉଛି ଜଙ୍ଗଲର ବେଲ। ଏ ପୁରା ଆମର ବ୍ଲୋ।